କାଳଜୟୀ ଲେଖକ ଶ୍ରୀ ଗୋଦାବରୀଶ ମହାପାତ୍ର 1898 ମସିହାରେ ଜନ୍ମଗ୍ରହଣ କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ର ଥିଲେ ଏବଂ ପରେ ସେଠାରେ ଶିକ୍ଷକତା କରିଥିଲେ। ସେ ବିଶେଷ କରି ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର ଓ ପଣ୍ଡିତ ନୀଳକଣ୍ଠ ଦାସଙ୍କ ସଂସ୍ପର୍ଶରେ ଆସିଥିଲେ। ସେ ଜଣେ ମହାନ ଦେଶପ୍ରେମୀ ବ୍ୟକ୍ତି ଥିଲେ। ସମାଜରୁ କୁସଂସ୍କାର, ଦୁର୍ନୀତି ଦୂର କରି ଏକ ସୁସ୍ଥ ସମାଜର ପରିକଳ୍ପନା କରିଥିଲେ। ଏକଧାରରେ ସେ ଜଣେ କବି, ଗାଳ୍ପିକ, ଔପନ୍ୟାସିକ, ପ୍ରାବନ୍ଧିକ ଓ ସାମ୍ବାଦିକ ମଧ୍ୟ ଥିଲେ। ନିଆଁଖୁଣ୍ଟା ବ୍ୟଙ୍ଗ ପତ୍ରିକା ମାଧ୍ୟମରେ ଜଣେ ଅଦ୍ୱିତୀୟ ବ୍ୟଙ୍ଗସ୍ରଷ୍ଟା ରୂପେ ସେ ଜନାଦୃତ ହୋଇଥିଲେ। ତାଙ୍କର ସାହିତ୍ୟ ସୃଷ୍ଟି ବିପୁଳ। ତାଙ୍କର ଗଳ୍ପ ସଂକଳନ ମଧ୍ୟରେ ରହିଛି ଏବେ ମଧ୍ୟ ବଞ୍ଚିଛି, ନୀଳ ମାଷ୍ଟ୍ରାଣୀ, ମୁଁ ଦିନେ ମନ୍ତ୍ରୀ ଥିଲି, ଶ୍ରୁତି ସଞ୍ଚୟନ, କଥା ଓ କାହାଣୀ ଇତ୍ୟାଦି। ଗଳ୍ପଟିର ନାଁ ହେଲା ଜାତିର ଧକ୍କା। ଦିନ ନାହିଁ ରାତି ନାହିଁ କାମ ଚାଲିଛି। ଧରଣୀର ମାଟି ଗୋଡ଼ି ପଥର ସାଙ୍ଗେ ଧରଣୀବାସୀ କେତେଗୁଡ଼ିଏ ମାନବ ସେଠି ସମାନ ହୋଇ ମିଶି ରହିଛନ୍ତି। ସେମାନଙ୍କର ଜାତି ମହତ୍ତ୍ୱ ନାହିଁ, ମାନ ଗୌରବ ବି ନାହିଁ। କୁଲିତ୍ୱର ମହିମା ବା ଅଭିଶାପରେ ଓଡ଼ିଆ, ତେଲେଙ୍ଗା, ବିହାରୀ ସମସ୍ତେ ସେଠାରେ ସମାନ। ଅନବରତ କାର୍ଯ୍ୟ ଚାଲିଛି। ପର୍ବତ ତାଡ଼ି ପଥର ଫଟାଯାଉଛି, ହାତୁଡ଼ି ଧରି ପଥର ଗୁଣ୍ଡ କରାହେଉଛି। ଆଉ ବୁଭୁକ୍ଷୁ ମାନବ ସେଗୁଡ଼ାକୁ ବୁଭୁକ୍ଷୁ ଭାବରେ ବୋହି ନେଇ ଠାଏ ଠାଏ ଜମା କରୁଛି। ସେଇଠାରେ ରସୁଲକଣ୍ଡାର ବିରାଟ ଘାଇ ବନ୍ଧା ହେଉଛି। ଏପାଖେ ପର୍ବତ, ସେପାଖେ ପର୍ବତ, ଏ ମଧ୍ୟରେ ମାଟି, ପଥର ଓ ମାନବର ଲୀଳା ଅନେକ ଦିନ ହେଲା ଚାଲିଛି। ମଣିଷ ତାଳୁରୁ ବାଳ ଉପୁଡ଼ି ଯାଉଛି, ଆଖିର ତେଜ କମି ଆସୁଛି, ପାଦର ଗତି ଶିଥିଳ ହୋଇ ପଡ଼ୁଛି। ତଥାପି ସେହି ମାନବ କୁଲି ମାଟି ଗୋଡ଼ି ପଥର ବୋହିବାରୁ ବିରତ ହେଉନାହାନ୍ତି। ଏଇ କୁଲି ପ୍ରାଣରେ ପୁଣି ହସ, ତାହା ବଡ଼ ବିଚିତ୍ର ଧରଣର ହସ। କିଏ କେତେ ମାଟି ବୋହିଲା, କିଏ କେତେ ପଇସା ପାଇଲା, ଏଇଥିରେ ହିଁ ସେମାନଙ୍କର ସାନ ବଡ଼ର ମହିମା। ସେଠି କେବେ କିଏ ବଡ଼ ଜାତି, କିଏ ଛୋଟ ଜାତି, କେହି ଜାତି କଥା କେବେ ଯେ ପଚାରେ, ସେ ଉତ୍ତର ପାଏ, ମୁଁ କୁଲି, କୁଲିଗିରି କରି ମୁଁ ପଇସା ପାଏ। ଗଙ୍ଗା ନାଇଡୁ, ରାମ ଦାସ, ମଧୁ ରାଉଳ, ରଘୁ ମିଶ୍ର ସମସ୍ତଙ୍କ ସାଙ୍ଗର ମୁଁ ଜଣେ। ରସୁଲକଣ୍ଡାର ଘାଇ ଏହିପରି ସାମ୍ୟ ଶିକ୍ଷା ଦେଇ ଅନେକ ଦିନ ଅନେକ ପ୍ରାଣୀଙ୍କୁ ବଞ୍ଚାଇ ରଖିବା କଥା ଏବେ ମଧ୍ୟ ସେ ଅଞ୍ଚଳର ବନବାସୀ କନ୍ଧଙ୍କଠାରୁ ପ୍ରାସାଦବାସୀ ଭଦ୍ରଲୋକଙ୍କ ପର୍ଯ୍ୟନ୍ତ ଅନେକଙ୍କ ମୁହଁରୁ ଏହି ନିରାଟ ସତ୍ୟ ରୂପେ ଶୁଣାଯାଏ। ସେଦିନ ଏବେ ଅର୍ଦ୍ଧ ଶତାବ୍ଦୀରୁ ବଳିଗଲାଣି। ସେଠାରେ ମାଟି ଗୋଡ଼ି ବର୍ତ୍ତମାନ ସୁନା ପାଲଟି ମାନବର ଅକଳନ୍ତି ରତ୍ନ ଭଣ୍ଡାରରେ ପରିଣତ ହୋଇଗଲାଣି। ସେଠାରେ ପାଣି ବର୍ତ୍ତମାନ ଭଞ୍ଜଭୂମି ଗଞ୍ଜାମରେ ଅମୃତଧାରା ରୂପେ ଗ୍ରାମ ବିଲ ପ୍ରାନ୍ତରରେ ସୁନାର ଫୁଲ ଫୁଟାଇ ଦେଲାଣି। ଆଉ ସେ ଯୁଗର କଥା, ସେହି କୁଲି ଧର୍ମର ସାମ୍ୟପାଠ କଥା କିଏ ମନେ ପକାଉଛି? ସେହି ଯୁଗର ଏକ ମାତୃତ୍ୱର କ୍ଷୁଦ୍ର କାହାଣୀ ଏହିଠାରେ ଏତେ ଦିନ ପରେ କୁହାଯାଉଛି। ଦିନେ ସେଠାରେ ସନ୍ଧ୍ୟା ହେଲା। ଦୂର ମଫସଲ ଭିତରେ ଯେପରି ସନ୍ଧ୍ୟାର ନୃତ୍ୟ ଛାୟା ଆରମ୍ଭ ହୁଏ, ସେପରି ହେଲା ନାହିଁ। କ୍ରମେ ତରୁଲତା ମୂଳ ଅନ୍ଧାର ହେଲା, ତାପରେ ଗିରିଗୁହା ଅନ୍ଧାର ହେଲା, ତାପରେ ପର୍ବତର ଶିଖର ଦେଶ ନିଷ୍ପ୍ରଭ, ଶେଷରେ ନଭଶ୍ଚୁମ୍ବୀ ପାହାଡ଼ଟା କେଉଁଆଡ଼େ ଅଦୃଶ୍ୟ। ଚାହୁଁ ଚାହୁଁ ନିବିଡ଼ ଅନ୍ଧକାର ଭିତରେ ବିଶାଳ ଧରଣୀ କୁଆଡ଼େ ବୁଡ଼ିଗଲା। ଖାଲି ଶୁଭିଲା ବନ୍ୟ ପଶୁର ବିକଟ ଚିତ୍କାର ଆଉ ପବନର ସୁ ସୁ ଶବ୍ଦ। ସେଇ ଭିତରେ କିନ୍ତୁ ଧରଣୀବାସୀ ସେଇ ଶ୍ରାନ୍ତ କ୍ଳାନ୍ତ କୁଲିଗୁଡ଼ାକ ଆନନ୍ଦରେ ଅଧୀର ହୋଇ ମାତି ଉଠିଲେ। କିଏ କହିଲା, ଜୟ ହେ ରଘୁପତି ରାଜାରାମ, କିଏ କହିଲା ହରେ କୃଷ୍ଣ, ଆଉ କାହାର ଗମ୍ଭୀର ସ୍ୱର ଚମକ ଦେଇ ଉଠିଲା ବମ୍ ବମ୍ ଶିବ ଭୋଳାନାଥ। ଏହିପରି କେତେ ପ୍ରକାରେ ମହାମହିମଙ୍କର ମହିମା ସଙ୍ଗୀତ ଶୁଣାଗଲା।
ରସୁଲକଣ୍ଡାର ନିର୍ଜୀବ ଗୋଡ଼ ମାଟି ପଥର ଭିତରୁ ପ୍ରତିଧ୍ୱନି ଉଠି ବେଳେବେଳେ ଶାନ୍ତ ନୈଶ ଗଗନକୁ ଚମକାଇ ଦେଇ ନୂତନ ବିଶ୍ୱ ସୃଷ୍ଟି କଲା। ସେଇ ସନ୍ଧ୍ୟାରେ ଘାଇରେ କାମ କରୁଥିବା କୁଲିମାନଙ୍କର ଏକ ବଣଭୋଜି। ଓଡ଼ିଆ, ତେଲେଙ୍ଗା, ବ୍ରାହ୍ମଣ, ଚଣ୍ଡାଳ ସମସ୍ତଙ୍କର ଉତ୍ସବ। ସମସ୍ତେ କୁଲି। ସମସ୍ତେ ବୁଝିଥିଲେ ସେଠି ସମସ୍ତେ ସମାନ। ଗାଣ୍ଡୁଆଏ ମାଟି ମୁଣ୍ଡକୁ ଟେକିଲେ କେତେ ଝାଳ ବୁହେ, ଖଣ୍ଡେ ପଥର ଗୁଣ୍ଡ କଲେ କିପରି 16 ଶିରା ଦୁହିଁ ହେଇଯାଏ, ଏ ପ୍ରାଣର ବ୍ୟଥା ସମସ୍ତଙ୍କୁ ଏକାପରି ଜଣାଥିଲା। ତେଣୁ ସମସ୍ତେ ସମସ୍ତଙ୍କୁ ଜାଣିଥିଲେ। ସମସ୍ତେ ସମସ୍ତଙ୍କୁ କୁଲି ବୋଲି ପରିଚୟ ଦେଉଥିଲେ। ସେଇ ଭୋଜିରେ ସାମ୍ୟ ଧର୍ମ ପାଳିତ ହେଲା। ପାତ୍ରପଡ଼ା ଗୋଟେ କ୍ଷୁଦ୍ର ପଲ୍ଲୀ। ଘାଇର ହୁଡ଼ା ଉପରେ ଠିଆ ହେଲେ ପାହାଡ଼ ତଳେ ଛୋଟ ଛୋଟ ଯେଉଁ କେତେଟା ଚାଳଘର ଦେଖାଯାଏ, ସେଟା ପାଖ ଲୋକେ ସେଇ ସ୍ଥାନକୁ ପାତ୍ରପଡ଼ା କହନ୍ତି। ଘାଇ ପାଖେ ତ କୁଲି ଭୋଜି ସରିଲା। ତାପରେ ଗାଁ ଭିତରେ ଏକ କୁଡ଼ିଆ ପାଖେ ଏକ ବିଷମ ସମସ୍ୟା ପହଞ୍ଚିଲା। ଭୋଜି ଖାଇସାରି 14 ବର୍ଷର ଭେଣ୍ଡିଆ ନାରସେନା ଯେତେବେଳେ ଯାଇ ପାତ୍ରପଡ଼ା ଗାଁର ଗୋଟେ କୁଡ଼ିଆ ପାଖରେ ପହଞ୍ଚିଲା, ରାତି ଅଧରେ ଜଗୁଆଳ କୁକୁର ଗର୍ଜି ଉଠିଲା ପରି ଘର ଭିତରୁ ଗର୍ଜନ, ଦୂର ହ ଅଜାତିଆ, ଦୂର ଯା, ପୁରୀ ଯା, ଗୋବର ପାଣି ପିଇ, ତେବେ ଯାଇ ଜାତି ପାଇବୁ। 12 ଜାତି 13 ଗଲା, କାହା ସାଙ୍ଗରେ କ'ଣ ଖାଇ ଏ ଘରେ ପୁଣି ପାଦ ପକାଇବାକୁ ଆସିଛୁ? ନାରସେନାର ପଥର ବୁହା ମୁଣ୍ଡ ଭିତରେ ଏ କଥାଗୁଡ଼ାକ ସହଜରେ ପ୍ରବେଶ କଲା ନାହିଁ। ସେ ସତରେ ଆପଣା ଘରକୁ ଆସିଛି କି ଆଉ କେଉଁଠିକି ଆସିଛି? କିଛି ସମୟ ଠିଆ ହୋଇ ଆଗ ଭାବିଲା। ଯେତେବେଳେ ସେ ଆପଣା ଦୁଆର ମୁହଁର ଲେମ୍ବୁ ଗଛ, ପଥର ପାହାଚ ସବୁ ଚିହ୍ନି ପାରିଲା, ଧୀରେ ଧୀରେ ପାଦ ଚାଲି ପିଣ୍ଡାରେ ଯାଇ ବସିଲା। ସଙ୍ଗେ ସଙ୍ଗେ ଗାଳି ପରେ ଗାଳି ବର୍ଷଣ ହେଲା। ନାରସେନା ଗତ 1.5 ବର୍ଷ ହେଲା ଆପଣା ଦେହକୁ ପଥର କରି କେତେ ପଥର ବୋହିଛି, ପଥରଠାରୁ କେତେ ଧୈର୍ଯ୍ୟ ଶିକ୍ଷା କରିଛି। ମାତ୍ର ସେତେବେଳର ଗାଳି ତାକୁ ବଡ଼ ବାଧିଲା। ତା ମୁଣ୍ଡରେ କେତେ ଚିନ୍ତା ଖୋଜିଲା। ଘର ଭିତରକୁ ପାଦ ପକାଇବାକୁ ମନା। ସନ୍ଧ୍ୟାବେଳେ ଯେଉଁ ଅଧିକାର ଥିଲା, ଏଇ କେତେ ଘଣ୍ଟା ଭିତରେ ସେ ଅଧିକାର ଗଲା କୁଆଡ଼େ? ବଣଭୋଜି କି ସମସ୍ତଙ୍କ ଆଖିରେ ଏପରି ଲୁହ ଆଣି ସମସ୍ତଙ୍କୁ ଏପରି ଅଜାତିଆ କରିଦେଲା? ଓହ, ନାରସେନାର ବୁକୁ ଫାଟିଗଲା। ଅନ୍ଧାର ଭିତରେ ସେ ଜଣଙ୍କର ଛବି ଦେଖିଲା ଓ ଡାକିଲା, ମା! ପର ମୁହୂର୍ତ୍ତରେ ପିଣ୍ଡାର ସେପାଖରେ କାହା ହୃଦୟ ଭିତରେ ଗୁରୁ ଶ୍ୱାସକ୍ରିୟାର ଶବ୍ଦ ଜଣାଗଲା। ନାରସେନା ପୁଣି ପଚାରିଲା, ଯିବି ବାହାରି? ଏ ଘର କ'ଣ ମୋର ଆଉ ନୁହେଁ? ଉତ୍ତର ପାଇଲା, ନା ଅଜାତିଆ, ଏ ଘର ତୋର ନୁହେଁ, ଯା, ଜାତି ହେଲେ ଆସିବୁ। ନାରସେନାର ତରୁଣ ହୃଦୟ କେବଳ ଦୁଃଖ, ଅଭିମାନ, କ୍ରୋଧରେ କୋହଳି ଉଠିଲା। ଅନ୍ଧାର ଭିତରେ ସେ କେତେ କ'ଣ ଭାବିଗଲା। ରାତି 3 ପହର। ଏ ଗଭୀର ଅନ୍ଧାର ଭିତରେ ତା ଉପରେ କାହାର ଏ ଅଭିଶାପ ପଡ଼ିଲା? ଶୂନ୍ୟ ଅନ୍ଧାର, ଶୂନ୍ୟ ଧରଣୀ, ଏ ଭିତରେ ଶୂନ୍ୟ ହୃଦୟଟା ଧରି ନାରସେନା ଧୀରେ ଧୀରେ ପାଦ ଉଠେଇଲା। ରୁକ୍ଷ ଗିରି ପାହାଡ଼ ଉପରେ ଜୀବନ ଆଲୋକ ବିଞ୍ଚିଲା ପରି ପ୍ରଭାତୀ ତାରା ଯେତେବେଳେ ଦିଗ୍ବଳୟର ଅଳ୍ପ ଦୂରରେ ହସି ଉଠି ଘାଇର ପାଣି ଭିତରେ ପ୍ରତିବିମ୍ବିତ ହେଲା, ସେତିକି ବେଳେ ସେ ଘାଇ ଉପରେ ଜଣେ କିଏ ବର୍ଷୀୟସୀ ନାରୀ ତାର ପ୍ରାଣର ନନ୍ଦନକୁ ପ୍ରାଣରେ ପ୍ରତିବିମ୍ବିତ କରିବାକୁ ଚେଷ୍ଟା କରି କପୋଳ ଦେଶରେ ଘନ ଘନ ଚୁମ୍ବନ ଦେଇ କହିଲା, ବାପୁରେ, ଧନ ମୋର, କୁଆଡ଼େ ଯିବୁ? ପଥରୁଦ୍ଧ ଝରଣାର ଜଳ ହଠାତ୍ ପଥ ପାଇ ଉଛୁଳି ଉଠିଲା ପରି ତାହାରି କୋଳରେ କାହାର କରୁଣ କଣ୍ଠସ୍ୱର ଶୁଣାଗଲା, ମା! ପୁଅ ରାତିରେ ଘର ଛାଡ଼ି ଆସିଲା ପରେ ମା ଯେ କି ଉଦ୍ବେଗରେ ବଣବୁଦା ଭିତରେ ଡାକି ଡାକି ବୁଲୁଛି, ସେ କଥା କେବଳ ସେଇ ମାତୃ ହୃଦୟ ହିଁ ବୁଝିବ। ଶେଷକୁ ପୁଅକୁ ବନ୍ଧ ଉପରେ ନିଦ୍ରିତାବସ୍ଥାରେ ପାଇ ଜାକି ପକାଇ କହିଲା, ବାବୁ ମୋର, ଯାଉଛୁ କୁଆଡ଼େ ତୁ? ନାରସେନାର ଚେତା ହେଲା। ଘରୁ ଆସି ସେ ଗଛପଥର, ପାଣି ପବନ ସମସ୍ତଙ୍କ ଆଗରେ ଦୁଃଖ ଜଣାଇଥିଲା। ସମସ୍ତଙ୍କୁ ଉତ୍ତର ପାଇଁ ଡାକିଥିଲା, ମାତ୍ର ମାଆକୁ କିଛି କହିପାରିନଥିଲା। ବାଟ କଡ଼ର ତାର ଚିରପରିଚିତ ସିନ୍ଦୁରବୋଳା ପଥର ଠାକୁରାଣୀଙ୍କୁ କୁଣ୍ଢାଇ ଡାକିଥିଲା, କହ ମା, ମୋର କି ଜାତି, କ'ଣ ଜାତି ଗଲା ମୋର? ପଥର ଉତ୍ତର ଦେଇନଥିଲା। ଶେଷରେ ସତରେ ତାର ମା ଆସି ଯେତେବେଳେ ତାକୁ ଛୁଇଁଲା, ସେ କହିଲା, ମା, ମୁଁ ଅଜାତିଆ, ମା, ମୋତେ ଛୁଇଁଲେ ତୋ ଜାତି ଚାଲିଯିବ। ମା କହିଲା, ମୋ ଜାତି ଯିବ? ମୁଁ ପରା ତୋର ମା। ମା, ମୁଁ ଯିବି ଦୂରକୁ, ମୋର ଘରେ ଆଉ ଥାନ ନାହିଁ। ଦୂରକୁ? ହଁ, ଦୂରକୁ। ଜାତି ନାହିଁ ମୋର। ଏଠି ମୋତେ କିଏ ଜାତି ପଚାରିଲେ କ'ଣ କହିବି? ମା ପୁଅକୁ ଆହୁରି କୋଳକୁ ଟାଣି ଆଣି କହିଲା, କହିବୁ ମୋର ପୁଅ ବୋଲି। ଅଜାତିଆ ତୋର ପୁଅ ଥବ? ଏତିକି କହି ପୁଅ ବ୍ୟାକୁଳ ସତୃଷ୍ଣ ଭାବରେ ମାର ସେହି ସ୍ନେହ ଲାବଣ୍ୟ ମୁଖମଣ୍ଡଳକୁ ଚାହିଁ ରହିଲା। ସେଥିରେ ଯେଉଁ ଅମୃତ ଝରୁଥିଲା, ମୁହୂର୍ତ୍ତକେ ତାର ହୃଦୟଟା ସେଥିରେ ଉଲ୍ଲସି ଉଠିଲା। ମା ଆଉ ଉତ୍ତର ଦେଇପାରିଲା ନାହିଁ। ଅଜସ୍ର ଧାରାରେ ତାର ଦୁଇ ଆଖିରୁ ଲୁହର ଝରଣା ଫିଟିଗଲା। ରସୁଲକଣ୍ଡାର ସେଇ ଘାଇଠାରୁ କେଡ଼େ ଗଭୀର ସେ ଝରଣା! ଖାଲି ଲୁହ, ଖାଲି ଲୁହ। ଓହୋ, ସେ ହୃଦୟଟା ଫାଟିଗଲା ପରା। ପୁଅ କହିଲା, ମା, ଯାଉଛି ଦୂରକୁ। ହଉ ଚାଲ ଧନ, ମୁଁ ବି ଯିବି। ଦିହେଁ ଚାଲିଲେ, ଚାଲିଲେ ଓ ଚାଲିଲେ। ରାତି ପାହିଲା, ମାଟି ବୁହା ହେଲା, ମାତ୍ର ନାରସେନା ଆଉ ତାର ମାର ଇତିହାସ ସେଦିନ ସେହିଠାରେ ସେତିକିରେ ରହିଗଲା। ସମାପ୍ତ।